Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗୋ ସମ୍ପଦକୁ ଅଣଦେଖା। ମହାବାତ୍ୟା ଅମ୍ଫାନରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଗୋ ସମ୍ପଦ। ଏହି ଗୋ ସମ୍ପଦ ଉପରେ ନିର୍ଭର କରୁଥିବା ଲୋକମାନେ ମଧ୍ୟ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅମ୍ଫାନ ପ୍ରଭାବିତ କେନ୍ଦ୍ରାପଡା ଜିଲ୍ଲାରେ। ଖଣି ଖାଦାନ ତଥା ଶିଳ୍ପ ବିହୀନ କେନ୍ଦ୍ରାପଡା ଜିଲ୍ଲାରେ ସାଧାରଣତଃ ଲୋକମାନେ କୃଷି ଉପରେ ନିର୍ଭରଶୀଳ। କିଏ ଧାନ, ନଳିତା, ବାଦାମ, ମୁଗ, ବିରି ଚାଷ କରେ ତ ଆଉ କିଏ ଗୋପାଳନ ଏବଂ ମତ୍ସ୍ୟ ଚାଷ କରି ଜୀବିକା ନିର୍ବାହ କରେ। ଏଠିକାର ଲୋକମାନେ ଚାଷ ନ କଲେ ପେଟ ପୋଷିବା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଏହି ଅଞ୍ଚଳରେ ଅମ୍ଫାନ ପରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କ ଉପରେ ପଡ଼ିଛି ଚଡକ। ବାତ୍ୟାରେ ଗୋରୁଗାଈଙ୍କ ପାଇଁ ରଖିଥିବା ନଡା ନଷ୍ଟ ହୋଇଯାଇଥିବା ବେଳେ ଅଧିକ ଟଙ୍କା ଦେଇ ଦୂରଦୂରାନ୍ତରୁ ଟ୍ରକ୍ ଯୋଗେ ନଡା କିଣି ଆଣିବାକୁ ପଡୁଛି। ଅପରପକ୍ଷରେ ବାତ୍ୟାରେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କରାଯିବାକୁ ଥିବା ଟିକାକରଣ ଏଯାଏ ଆରମ୍ଭ ମଧ୍ୟ ହୋଇନାହିଁ।
ବିହାରୀ ମହାନ୍ତି।
ଆଚ୍ଛା, କେତେ ଗାଈ ରଖିଛନ୍ତି, ସେମାନେ କ'ଣ କ'ଣ ଖାଉଛନ୍ତି, କ'ଣ କହିବେ?
ମୁଁ ଆଜ୍ଞା ମୋର 8ଟି ଗାଈ ବାଛୁରୀ କିରି ଅଛନ୍ତି, କିନ୍ତୁ ଖାଇବା ପାଇଁ କେବଳ ସେଇ ଛଣ ନଡ଼ା ଉପରେ ନିର୍ଭର କରିଛି। ନଡ଼ା ଏଇ ଯେଉଁ ଫନି ବାତ୍ୟା ହେଲା ତା ଦେହରେ ସେ ନଷ୍ଟ ହୋଇଯାଇଛି। କେତେକ ସେମିତି ଶୁଖେଇ ସାକେଇକିରି ସେୟାକୁ ଗାଈକି ଖାଇବାକୁ ଦେଉଛି। ଆଉ ଏପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ କିଛି ଗାଈଗୋରୁଙ୍କ ପାଇଁ ଆସିନାହାନ୍ତି କେହି, ନା ଟୀକାକରଣ ବି କିଛି ନାହିଁ, VS ବି କେହି ଆସିନାହାନ୍ତି। ତେଣୁ ଏମିତିଆ ହେଇକିରି ଆମେ ଚଳୁଛୁ। ଆଉ
କ'ଣ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି?
ଆମ ଗାଈ ଗୋରୁଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କଲେ ଆମେ ଟିକେ ଖୁସି ହୁଅନ୍ତୁ, ଆଉ ଏହା ହେଉଛି କଥା। ଆଉ
ଚନ୍ଦ୍ର ମହାନ୍ତି, ଆଶ୍ରମ ବାଲିକୁଦା।
କହିବେ, କେତେ ଗୋରୁ ରଖିଛନ୍ତି ଆଉ ସେମାନେ?
ଗାଈ ବାଛୁରୀ 18ଟି ରଖିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଗୋଟେ ଥର ବି ଆସି ବୁଲି ଦେଖିନାହାନ୍ତି ନା କିଛି କରିନାହାନ୍ତି।
ଆଚ୍ଛା, କ'ଣ
ଗାଈ ଗୋରୁ କେମିତି ରହିଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସେଥିପାଇଁ ସରକାର ମୋଟେ ଏପର୍ଯ୍ୟନ୍ତ ଦୃଷ୍ଟି ଦେଲେନି। ଆଉ ଆମେ କ୍ଷୀର ଚାଷୀମାନେ ବଡ଼ ହଇରାଣ ହେଉଛୁ। ଯାଇ ଯେତିକି ଛଣ ରଖିଥିଲୁ ଘୋଡ଼େଇ ପୋଡ଼େଇକିରି ସେଇଆକୁ ସେମିତି ଶୁଖେଇ ସାକେଇକିରି ଗୋରୁଙ୍କୁ ଖୁଆଉଛୁ। ଆଉ ଘାସ ଚାଷ ପୁଳା ଖଣ୍ଡେ କରିଥିଲୁ, ସେଇଆକୁ ସେମିତି ଆଣିକି ଛଣରେ ମିଶେଇ ଖୁଆଉଛୁ। ଆଉ ଏପର୍ଯ୍ୟନ୍ତ VS ବି କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ କତିକି।
ଟିକାକରଣ?
ଟୀକାକରଣର ବ୍ୟବସ୍ଥା କିଛି ନାହିଁ। ଗାଈ ସେମିତି ରହିଛନ୍ତି, ଆମେ ସେମିତି ବାହାରୁ ସେମିତି ଔଷଧପତ୍ର ଆଣି ଦେଉଛୁ କେତେବେଳେ କେମିତି ଅସୁବିଧା ହେଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦାୟ 3,30,511 ଗୋରୁଗାଈ ଓ ମଇଁଷି ଥିବାବେଳେ 1,31,988 ଛେଳି, ମେଣ୍ଢା ଓ ଘୁଷୁରୀ ଅଛନ୍ତି। ଏହି ଗୋରୁଗାଈ, ମଇଁଷି, ଛେଳି, ମେଣ୍ଢା ଓ ଘୁଷୁରୀ ପାଳନ କରି ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କ ପାଇଁ ସରକାର ଯେମିତି ନିରବଦ୍ରଷ୍ଟା ସାଜିଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି, ପୋଷ୍ଟ ଆଶ୍ରମ ବାଲିକୁଦା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
କହିବେ, ଏଇ ଯୋଉ ଅମ୍ଫନ ପରେ ଗୋରୁ ଗାଈଙ୍କ ଅବସ୍ଥା କେମିତି ଅଛି?
ସାର୍, ଗୋରୁ ଗାଈଙ୍କ ଅବସ୍ଥା ବହୁତ ଦୁଃଖନୀୟ, ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଗୋରୁ ଗାଈ ଅଛନ୍ତି। ଏକରେ ଖାଦ୍ୟ ଅଭାବ, ଖାଦ୍ୟରେ ଆପଣଙ୍କର ଯେଉଁ ଫସଲ ନଷ୍ଟ ହୋଇଯାଇଛି, ଯେଉଁ ବର୍ତ୍ତମାନ ଧାନ ଚାଷ ଏବଂ ବିରି ଯେଉଁ ମୁଗ ଆପଣଙ୍କର ନଷ୍ଟ ହୋଇଯାଇଛି, ସେଇଥିରେ ବର୍ତ୍ତମାନ ଜୀବିକା ନିର୍ବାହ କରିଥାନ୍ତେ, ଗୋରୁ ଖାଇଥାନ୍ତେ ତାର ନଡ଼ା, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ବିଲରେ ଜମିରେ ନଷ୍ଟ ହୋଇଯାଇଛି। ଆଉ ଦ୍ୱିତୀୟତଃ ବର୍ତ୍ତମାନ ଖାଦ୍ୟାଭାବ, ବାହାରେ ବି ଦାନାର ସଠିକ୍ ପରିମାଣରେ ମିଳୁନି। ତୃତୀୟତଃ ବର୍ତ୍ତମାନ ଚିକିତ୍ସାର ବହୁତ ଅଭାବ। ବର୍ତ୍ତମାନ ଅମ୍ଫନ 5 ଦିନ ହେଲା ଗଲାଣି, ବିଗତ 5 ଦିନ ହେଲା ଗଲାଣି, ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ଆମେ ପାଇପାରିଲୁ ନାହିଁ। ଟିଭି ଖୋଲିଦେଲେ ପ୍ରତ୍ୟେକ ସମୟରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଗୋସମ୍ପଦ ପାଇଁ ସରକାରଙ୍କ ତରଫରୁ ଏଭଳି ସହଯୋଗ ଅଛି, ଅନେକ କିଛି ସହଯୋଗ ଆମେ ଟିଭି ମାଧ୍ୟମରେ ଦେଖୁଛୁ, କିନ୍ତୁ ବର୍ତ୍ତମାନ ଜଣେ VS କିମ୍ବା କୌଣସି ଗୋସମ୍ପଦର କର୍ମଚାରୀ ଏପର୍ଯ୍ୟନ୍ତ ଆମ ପାଖରେ ଉପସ୍ଥିତ ହୋଇପାରିନାହାନ୍ତି। ବର୍ତ୍ତମାନ ଗୋରୁ ବି, ଅନେକ ଗୋରୁ ବି ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଆମେ ବ୍ୟକ୍ତିଗତ ଭାବରେ ଯେତିକି ପାରୁଛୁ ସେତିକି ଚିକିତ୍ସା କରୁଛୁ, କିନ୍ତୁ ଦୁଃଖର ବିଷୟ ହୁଏତ ଜଣେ କ'ଣ ସେ ଗୋରୁଙ୍କର ଅବସ୍ଥା ବି ହେବ, କାରଣ ଗୋରୁ ସେ 5-10 ଟଙ୍କାର ଗୋରୁ ନୁହନ୍ତି, ହଜାର ହଜାର ଟଙ୍କାର ଗୋରୁ। ସେମାନେ ଭବିଷ୍ୟତରେ ତାଙ୍କର ଅବସ୍ଥା କ'ଣ ହେବ, ବଞ୍ଚିବେ କି ମରିବେ ତା ବି ଆମେ ସଠିକ୍ ବି କହିପାରୁନୁ। ତେଣୁ ସରକାରଙ୍କୁ ଆମର ବିଶେଷ ଅନୁରୋଧ, ଏ ଏରିଆକୁ ବିଗତ ଆପଣଙ୍କର କୌଣସି ଡକ୍ଟରଙ୍କୁ ପଠାଇ, ଗୋସମ୍ପଦ ବିଭାଗର ଅଫିସରଙ୍କୁ ପଠାଇ ଆର କିଛି ସୁବ୍ୟବସ୍ଥା କରିବେ ବୋଲିକିରି ମୋର ଆଶା ଏବଂ ଅନୁରୋଧ।
ଏହି ପଶୁ ସମ୍ପଦ ପାଇଁ 83ଟି ପଶୁ ଚିକିତ୍ସା କେନ୍ଦ୍ର ଥିବାବେଳେ ସେଠାରେ ନିଯୁକ୍ତ ଅଛନ୍ତି ମାତ୍ର 36 ଜଣ ପ୍ରାଣୀଧନ ନିରୀକ୍ଷକ। ଅମ୍ଫାନକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇପାରୁନାହିଁ ଟିକାକରଣ। ଅପରପକ୍ଷରେ ଜିଲ୍ଲାରେ ଟିକା ମହଜୁଦ ହୋଇଥିଲେ ମଧ୍ୟ ପ୍ରାଣୀଧନ ନିରୀକ୍ଷକଙ୍କ ଅଭାବ ଏବଂ ଯେତେ ଜଣ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି ସେମାନଙ୍କୁ ବାତ୍ୟା ପରେ କ୍ଷୟକ୍ଷତି ଆକଳନ କାମରେ ଲଗେଇବା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟିକାକରଣ କାର୍ଯ୍ୟ। ଏନେଇ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ର ଫୋନ୍ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ କଣ ରହିଥିଲା ପ୍ରତିକ୍ରିୟା।
ହ୍ୟାଲୋ।
ହଉ, ହଁ କୁହନ୍ତୁ।
ହଁ ସାର୍, ପ୍ରବେଶ ମାତ୍ର କହୁଛି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ନମସ୍କାର।
ହଁ ଆଜ୍ଞା, କୁହନ୍ତୁ, ନମସ୍କାର।
ହଁ, ବାଲିକୁଦା ଯେ ବଡ଼କୁଳ ପଞ୍ଚାୟତର ସେଇଠି କିଛି ଅଭିଯୋଗ ଆସିଥିଲା ଯେ ସେଠି ବିଏସ୍ ଆସୁନାହାନ୍ତି ଆଉ ମେଡିସିନ।
ହଁ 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 ହଁ। ନାଇଁ, ଅଲରେଡି ଆଜି ସେଠି କ୍ୟାମ୍ପ ଆମର ଚାଲିଛି ବୋଲି ମୁଁ ଖବର ପାଇଲି। ଆଜି ବାଲିକୁଦା ଅଛି। ଇଏର ଭିଡି ହେଉଛି ମଧ୍ୟ ଶାସନ ଆଉ ମହାକାଳପଡ଼ା ବ୍ଲକ।
ଆଜ୍ଞା।
ହଁ, ଏଇଟା ଅଛି ଆଜ୍ଞା, ଆଜି ଚାଲିଛି।
ଆଜ୍ଞା।
କାଲି ଆପଣ କହୁ କହୁ ସାଙ୍ଗେ ସାଙ୍ଗେ ମୁଁ ତାପରେ ପରେ ସାଙ୍ଗେ ସାଙ୍ଗେ ମୁଁ କହିଲି କାହିଁ ହେଇନି, କ'ଣ ହେଇନି ନା ସାର୍, ସେ କ'ଣ ହେଇଛି କି ପ୍ରକୃତ କଥା ଆମ ଜଏଣ୍ଟ ଇନକ୍ୱାରି କମିଟିରେ ସବୁ ଏଲ୍ଆଇ ମାନେ ଏନଗେଜ ନେଇଛନ୍ତି। କମିଟିରେ କଲେକ୍ଟରଙ୍କ ଯୋଉ ଅର୍ଡର ଅନୁସାରେ ସେମାନେ ସବୁ ଏନଗେଜ ଖୋଲି ବସିଯାଇଥିଲେ, ଯୋଉଟା କି ଆଉ ହଁ ବାଲିକୁଦା ହେଇଛି, ଆଜି ଚାଲିଛି।
ଆଜ୍ଞା।
ଆଉ ତାର ଡିଟେଲ୍ସ ରିପୋର୍ଟ ବି ସବୁ ପଳେଇ ଆସିବ, ଆଜି 2ଟା ବେଳେ ସୁଦ୍ଧା ପଳେଇ ଆସିବ। ଆଉ ସବୁ ଏରିଆରେ ମଧ୍ୟ ବି କିଛି କୋଉଠି ବନ୍ଦ ହେଇନି, ଚାଲିଛି ବିଭିନ୍ନ ପ୍ରକାର ଟିକାକରଣ କାର୍ଯ୍ୟକ୍ରମ ଆଉ କ୍ୟାମ୍ପ, ଚିକିତ୍ସା କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା। ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ଗୁଡ଼ିକରେ, ମାନେ ଏମିତି କି ଗର୍ଦ୍ଦପୁର, ମାର୍ଶାଘାଇ, ରାଜନଗର, ଏସବୁରେ କେମିତି ଚାଲିଛି?
ହଁ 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 ହଁ, ସବୁଆଡ଼େ ଆଜ୍ଞା ଚାଲିଛି, କିଛି କିଛି ସବୁଆଡ଼େ ଚାଲିଛି।
ଆଜ୍ଞା।
ଆମର ବି ରିଟିନ୍ ଇଏ ଅଛି, ଏଭିଡେନ୍ସ ବି, ଫଟୋ ଏଭିଡେନ୍ସ ବି ରହୁଛି, ଯୋଉଟା ଜିଓ ଟ୍ୟାଗ ଫଟୋଗ୍ରାଫି ସମସ୍ତଙ୍କୁ ଆମେ କହିଛୁ, ତମେ ଯୋଉ କାମ କରୁଛ ତାର ସାଙ୍ଗେ ସାଙ୍ଗେ ଫଟୋ ପଠଉଥାଅ ଯୋଉଠି କ୍ୟାମ୍ପ କରୁଛ, ଆଉ ସବୁ ଅଛି।
ଆଜ୍ଞା।
ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଚାହୁଁଛନ୍ତି ଇନଫର୍ମେସନ ସେ ହିସାବରେ ଆପଣ ନେଇପାରନ୍ତି ଯେ ଆମର 23ଟା କ୍ୟାମ୍ପ ହେଇଛି ବର୍ତ୍ତମାନ।
ସାର୍, କହିବେ କି?
ଆମର ମାନେ ଏଲ୍ଆଇ ମାନେ ସେପଟେ ନିୟୋଜିତ ଥିବା ସତ୍ତ୍ୱେ ଆଜି ସରିଗଲା, ଆଜି ଠାରୁ ଚାଲିବ, ଆଜିଠାରୁ ଆମର ଫୁଲ୍ ଇଏ କାମ ଚାଲିବ, କ୍ୟାମ୍ପ କାମ ଆଉ ଟିକାକରଣ କାମ ଫୁଲ୍ ଚାଲିବ। କିନ୍ତୁ ବର୍ତ୍ତମାନ ଯାଏ ଯେତିକି ଥିଲା ଶିଥିଳ ହେଇକି ସୁଦ୍ଧା ବି ଆମର 23ଟା ହେଇଛି, 658ଟା ଆମର ଚିକିତ୍ସା ହେଇଛି, 28 ଟିକାକରଣ ହେଇଛି।
ସାର୍, ଆଜ୍ଞା, ସେ ଆମ ଟିକେ ଜାଣିବା ପାଇଁ ଚାହୁଁ, ଆମର ଜିଲ୍ଲାର କେତେ ଅଛନ୍ତି ପଶୁ ସମ୍ପଦ, କେତେ ଅଛି ଗାଈ ଗୋରୁ ମଇଁଷି ଏସବୁର ଯୋଉ ତାଲିକା, ଆଉ କେତେ ଗୋ ଚାଷୀ ମାନେ ପଶୁପାଳନ ଚାଷୀ କେତେ ଅଛନ୍ତି, ଆଉ ମାନେ ଅଲଗା ବାବଦରେ ମତ୍ସ୍ୟ ଚାଷ କି ଭଲ ମନ୍ଦ ସେ ବାବଦରେ କଣ ଆପଣଙ୍କ ପାଖରେ ଇନଫରମେସନ ଅଛି?
ହଁ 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 ହଁ। ଚାଷୀଟା ତ ଆମେ ଠିକ୍ କହିପାରିବାନି, ତଥାପି ଯୋଉଟା ଆପ୍ରୋକ୍ସିମେସନ ଯେତିକି ଫାର୍ମର୍ସ ଅଛନ୍ତି ସେଟା ଦେଖିଦେବି।
ଆଜ୍ଞା।
ଆଉ କେତେ ଅଛନ୍ତି ଯୋଉଟା ଆଜି ସେଇଟା ବି ଅଛି ମୋ ପାଖରେ ଏଇନା, ପାଖରେ ମନେ ଅଛି, ମୁଁ ବି କହିଥିଲି। ଆମର ଯୋଉ ଗାଈ ଗୋରୁ ଅଛନ୍ତି, ବଡ ଗାଈ ବଳଦ ସବୁ ଲାର୍ଜ ଆନିମଲ ଏବଂ ବଫାଲୋ ସେ ମଇଁଷି ସବୁ ମିଶିକିରି ଅଛନ୍ତି 3,30,511।
ଆଜ୍ଞା। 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 3,30,511। ଆଜ୍ଞା।
ହଁ, ଆଉ ଏରିଆରେ ଆମର ଯୋଉ ଗୋଟେ ଏମଭିଉ ଗାଡି ଅଛି ପ୍ରତ୍ୟେକ ବ୍ଲକରେ, ସେ ଗାଡି ଯାଇକି ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କରୁଛି, ନିଶ୍ଚିତ ଭାବେ କ୍ୟାମ୍ପ ଗୋଟେ ଯୋଡ଼େ କ୍ୟାମ୍ପ ନିଶ୍ଚିତ ଭାବେ କରୁଛି। କିନ୍ତୁ ଆଟ୍ ଏ ଟାଇମ୍ ତ ସବୁ କଭର କରିହବନି। ତାପରେ ଆମର ସବୁ ଏରିଆ ବି ଏତେ ଆକ୍ରାନ୍ତ ହେଇନି, ଆମର ମହାକାଳପଡ଼ା, ରାଜନଗର ଏ ଦୁଇଟା ବ୍ଲକ ଆକ୍ରାନ୍ତ କିଛି କିଛି ହେଇଛି।
ଗୋ ସମ୍ପଦ ପାଇଁ ରାଜ୍ୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲାଗି ରହିଥିବା ସମସ୍ୟାକୁ ସରକାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କଲେ ଏହି ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.